ସମ୍ମୁଖରେ ଡେଲାଙ୍ଗ ଅଞ୍ଚଳର ସମସ୍ତ ଗୁରୁମା ଓ ଗୁରୁଜୀମାନେ ଆଜି ଯେଉଁ ଆନ୍ଦୋଳନରେ ଏଠି ବସିଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ଏବଂ ଆଇଟିଡିସିର ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର ମହୋଦୟ। ଯାହା ମୋର ସୌଭାଗ୍ୟ ଯେ ଆଜି 5 ତାରିଖରେ ଗୁରୁ ଦିବସ ଯାଇଛି।
ଭଣ୍ଡେଇଲେ ତ ଭଣ୍ଡେଇଲେ, ଜନ୍ମଦିନରେ ବି ଭଣ୍ଡେଇଲେ।
ମୁଁ ଆଜି ସେ ସୌଭାଗ୍ୟ ଆଜି।
ଯେଉଁମାନେ ମଣିଷ ଗଢ଼ା କାରଖାନାର ବିନ୍ଧାଣୀ, ଯେଉଁମାନେ ସମାଜକୁ ଭବିଷ୍ୟତ ପିଢ଼ିକି ନିର୍ମାଣ କରିବେ, ଯେଉଁମାନେ ଆଗାମୀ ଦିନରେ ସମାଜକୁ ଦିଗ୍ଦର୍ଶନ ଦେବେ, ସେମାନଙ୍କ ପ୍ରତି ଯେଉଁ ଅବହେଳା, ଆମେ ଏହାକୁ ଘୋର ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିଥିଲେ। ସାଧାରଣତଃ ଦେଖିବାକୁ ଗଲେ ଜନ୍ମଦିନରେ ଆମେ ଯାହାକୁ ଦଉ ତାକୁ ଫେରସ୍ତ ନିଅନ୍ତୁ କି ତାକୁ ଭଣ୍ଡାଉନାହୁଁ। ସେ ଜନ୍ମଦିନରେ ଖାମ ଦଉ କି ଫୁଲ ଦଉ କି ଯେଉଁ ପ୍ୟାକେଟଟା ନେଇକି ଯାଇଥାଉ, ତା ମିଠା ନିଶ୍ଚିତ ଭାବରେ ଥାଏ। କିନ୍ତୁ ଗତକାଲିର ବିଜ୍ଞପ୍ତିକୁ
ଯାଇଥିଲେ। ତା ପୂର୍ବରୁ ଯାହା ଦାବି ଆମର ଗୁରୁଜୀମାନଙ୍କର ରହିଛି, ଆପଣମାନଙ୍କର ରହିଛି, ତାକୁ ଡିଟେଲରେ ଅଧ୍ୟୟନ ମଧ୍ୟ କରିଥିବେ। ଆଡହକ୍ରେ ଯେଉଁମାନେ ଅଛନ୍ତି କେମିତି ସେମାନେ ପରମାନେଣ୍ଟ ହେବେ, ଆପଣଙ୍କର ଇନକ୍ରିମେଣ୍ଟ କେମିତି ହେବ। ଗୋଟେ ଷ୍ଟାଗନେନ୍ସି ମଧ୍ୟ ଆସିଛି, ଲୋକଙ୍କ ପ୍ରମୋସନ ହେଇପାରୁନି। କିଛି ଲୋକ ଗୋଟେ ପୋଷ୍ଟରେ ଅନେକ।